ଆଙ୍କରିଂ ଗୋଟେ ମେଲୋଡ଼ିର ଗୋଟେ ଅଂଶ। ମେଲୋଡି, ଡ୍ୟାନ୍ସ, ଆଙ୍କରିଂ ଗୋଟେ ଅଂଶ, ନାଟ ଗୋଟେ ଅଂଶ। ତେଣୁ ମେଲୋଡି, ଡ୍ୟାନ୍ସ, ଆଙ୍କରିଂ ତିନିଟା ଯାକ ଠିକ୍ ହେଲେ ମେଲୋଡି ଓକେ। ଫାଷ୍ଟ ତ ପ୍ୟାଣ୍ଡେଲକୁ ଗଲେ ଦର୍ଶକ ବନ୍ଧୁମାନଙ୍କୁ ଆମେ ଷ୍ଟଡ଼ି କରୁ, କେଉଁ ସବୁ ପ୍ରକାର ତ ଦର୍ଶକ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ। ତେଣୁ ସେଇ ପ୍ରକାର ପ୍ରିପାରେସନ୍ କରି ତାଙ୍କୁ ଆଗରେ ପରଫର୍ମାନ୍ସ କରିବା ପାଇଁ ପଡ଼ିଥାଏ। ଆଉ ଭାଗ୍ୟ ଦିନେ ପଚାରିଲା ଭବିଷ୍ୟତକୁ, ଆଚ୍ଛା କହିଲୁ ସାଙ୍ଗ, ମଣିଷ ତ ତା ନିଜ ଇଚ୍ଛାରେ ସବୁ କାମ କରିଥାଏ, ସେ ପୁଣି କାହିଁକି ଭାଗ୍ୟକୁ ଦୋଷ ଦେଇଥାଏ? ସୁନ୍ଦର ଭାବରେ ଭବିଷ୍ୟତ ଉତ୍ତର ଦେଲା, ମଣିଷ ସିନା ନିଜ ଇଚ୍ଛାରେ ସବୁ କାମ କରିଥାଏ, କିନ୍ତୁ ମଣିଷ ଯେତେବେଳେ ଲାଭ ପାଇଯାଇଥାଏ ନା, ସେତେବେଳେ ସେ ତା କର୍ମଫଳ ବୋଲି ଭାବିନିଏ। ଆଉ ଯେତେବେଳେ କ୍ଷତି ପାଇଥାଏ ବା କିଛି ହରେଇବାକୁ ପଡ଼ିଥାଏ, ସେତେବେଳେ ସେ ଭାଗ୍ୟକୁ ଦୋଷ ଦେଇଥାଏ। ମୋର କହିବାର ଅର୍ଥ ଦର୍ଶକ ବନ୍ଧୁ, ଜୀବନରେ କେବେ ବି ଭାଗ୍ୟକୁ ନିନ୍ଦା କରନ୍ତୁ ନାହିଁ। କାହିଁକି ନା ଗତକାଲିର କର୍ମ ଆଜିର ଭାଗ୍ୟ, ଆଜିର କର୍ମ ଆସନ୍ତାକାଲିର ଭାଗ୍ୟ। ତେଣୁ ଭଲ କର୍ମ କଲେ ଭଲ ଫଳ ତ ନିଶ୍ଚୟ ପ୍ରାପ୍ତ ହେବ। କାହିଁକି ନା ସବୁଠାରୁ ମଣିଷ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। ଦେଖନ୍ତୁ ସାର୍, କଷ୍ଟ ସବୁ ଜିନିଷରେ ହିଁ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। ସବୁ ଜିନିଷରେ କଷ୍ଟ ଥାଏ, ସବୁ ଜିନିଷରେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। ଷ୍ଟ୍ରଗଲ୍, ଲାଇଫ୍ର ଷ୍ଟ୍ରଗଲ୍ ନ କଲେ ଆଗକୁ ଯାଇ ହେବ ନାହିଁ। ଯାତ୍ରାକୁ ବାଛିଲି ମାନେ ଏଇଥିପାଇଁ, ପରିବାରର ଟିକେ ଫାଇନାନ୍ସ ପ୍ରୋବ୍ଲେମ୍, ବାପା ନାହାନ୍ତି, ବାପା ଏଇ 2 ବର୍ଷ ଏକ୍ସପାୟାର୍ଡ଼ କରିଗଲେ, ଭାଇ ନାହାନ୍ତି, ମୋର 6 ଜଣ ଭଉଣୀ। ତେଣୁ ପରିବାରର ଦାୟିତ୍ୱ ତ ମୋତେ ତୁଲେଇବାକୁ ପଡ଼ିବ, ପୁଅ ବଡ଼ ଝିଅ ଯେହେତୁ ମୁଁ। ତେଣୁ ବାପା ଯେଉଁ ଦାୟିତ୍ୱ ଛାଡ଼ି ଦେଇ ଯାଇଛନ୍ତି, ସାନ ଭଉଣୀମାନେ ପାଠ ପଢ଼ୁଛନ୍ତି, ତାଙ୍କ ମ୍ୟାରେଜ୍, ତେଣୁ ସବୁ ଦାୟିତ୍ୱ ବୁଝିବା ପାଇଁ ପଡ଼ିବ। ଏ ଲାଇନ୍ ସବୁଠୁ ଭଲ ଲାଇନ୍, କାହିଁକିନା କଥାରେ ଅଛି, ନିଜେ ଠିକ୍ ତ ଦୁନିଆ ଠିକ୍। ତେଣୁ ଆମକୁ ଯଦି ଏ ଲାଇନ୍କି ଆସିବା ପାଇଁ ଚାହୁଁଥିବେ, ନିଜକୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ହିନ୍ଦୀ, ବଙ୍ଗଳା, ଆଙ୍କରିଂ ମାନେ ହିନ୍ଦୀ, ବଙ୍ଗଳା, ଓଡ଼ିଆ, ଛତିଶଗଡ଼ ଗଲେ ସେ ଭାଷା, ଆମକୁ ସବୁ ପ୍ରକାର ଲାଙ୍ଗୁଏଜ୍ ଆମକୁ ଶିଖିବା ପାଇଁ ପଡ଼ିବ। ଏକ୍ସଟ୍ରା ନଲେଜ୍ ରହିବା ଦରକାର। ଦର୍ଶକ ବନ୍ଧୁମାନେ ହେଉଛନ୍ତି ଆମର ଭଗବାନ, ଚଳନ୍ତି ଠାକୁର। ତାଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦ ମୋ ଉପରେ ଥାଉ, ସମସ୍ତ କଳାକାର ଭାଇ ଭଉଣୀମାନଙ୍କ ଉପରେ ଥାଉ। ଆପଣମାନେ ଆସନ୍ତୁ, କଳାକାର ସମସ୍ତ ଭାଇ ଭଉଣୀମାନଙ୍କୁ ଏମିତି ଭଲ ପାଇବା, ସ୍ନେହ, ମମତା, ଆଶୀର୍ବାଦ ଦିଅନ୍ତୁ।